ଗାଁରେ ବ୍ୟାପୁଛି ବାସନ୍ଦ ବ୍ୟାଧି। 100 ପରିବାର ଭୋଗୁଛନ୍ତି ବାସନ୍ଦ ଦୁଃଖ। ଗଞ୍ଜାମ ଗୋଲନ୍ଥରା ଥାନା ଅନ୍ତର୍ଗତ ଭାଲିଆଗଡ଼ ଗାଁରେ 60 ପରିବାର ବାସନ୍ଦ ଦୁଃଖ ଭୋଗୁଛନ୍ତି। 2018 ମସିହାରେ ଦୁଇଟି ପରିବାରକୁ ଜୋରିମାନା କରିଥିଲେ କୂଳ ସମାଜ। ସେହି ପରିବାର ଜରିମାନା ନ ଦେବାରୁ କୂଳରୁ ବାସନ୍ଦ କରାଯାଇଥିଲା। ପରେ ଅନ୍ୟ ଜାତିରେ ବିବାହ ଓ ବାସନ୍ଦ ପରିବାର ସହ କଥା ହେବାରୁ 60ଟି ପରିବାରକୁ ବାସନ୍ଦ କରିଛି କୂଳ ସମାଜ।
ତେଲେଙ୍ଗା କୂଳ ବୋଲି ଗୋଟେ କରିକିରି ଗୋଟେ 20 ଖଣ୍ଡ ଗାଁକୁ ସୂର୍ଯ୍ୟନାରାୟଣ ଦ୍ୱାରା ବୋଲି ପ୍ରେସିଡେଣ୍ଟ ଜଣେ ଅଛନ୍ତି, ସିଏ ବି ଗୋଟେ ଆଇନଜୀବୀ। ଏ 20 ଖଣ୍ଡ ଗାଁକୁ ମୂର୍ଖ ଲୋକଙ୍କୁ ଧରିକି କଣ୍ଟ୍ରୋଲ କରିକିରି ଆମେ ଶିକ୍ଷିତ ଲୋକ ଯେ ଏ 20 ଖଣ୍ଡ ଗାଁରେ ଯଦି ଆପଣମାନେ କିଏ ବାହା ହେବେନି ଗାଁ ଭିତରେ, ଏ 20 ଖଣ୍ଡ ଗାଁରେ ଏକା ଆପଣ ଝିଅ ଇଞ୍ଜିନିୟର ହଉ, ଡକ୍ଟର ହଉ, କଲେକ୍ଟର ହଉ, ହଁ ପୁଅ ହଉ ଝିଅ ହଉ, ଏ 20 ଗାଁରେ ଏକା ବାହା ହେବେ। ଇଣ୍ଡିଆରେ ଯେଉଁଠି ତେଲେଙ୍ଗା ଅଛନ୍ତି କେହି ତେଲେଙ୍ଗା ନୁହଁ କି ସପୋଜ ଇଣ୍ଟରକାଷ୍ଟ ବି ଯିଏ ବାହାଲା ସେଇଟା ବି ଇଲିଗାଲ ବୋଲି କରିକିରି ଆମକୁ ବାସନ୍ଦ କରୁଛନ୍ତି। ବାହାଘର ହେଉଥିଲା ଯାଉଥିଲେ ଭୋଜି ଭାତ, ଏବେ ପୁରା ଷ୍ଟ୍ରିକ୍ଟ ହେଇକି ଭୋଜି ଭାତ ବନ୍ଦ। ଏଣିକି ଏମିତି ଯେ ଆପଣଙ୍କର ପିଲା ଯଦି କ'ଣ ସିରିୟସ୍ ହେଇଗଲା ରାତିରେ, ଆମ ଲୋକ କିଏ ନାହାନ୍ତି, ତାଙ୍କ ଲୋକର ଗାଡ଼ି ଅଛି ଅଟୋ, ସେ ନେବେନି।
ଭାଲିଆଗଡ଼ ଗାଁ ଭଳି ଅନ୍ୟ 16ଟି ଗାଁରେ 40 ପରିବାରକୁ ବାସନ୍ଦ କରାଯାଇଛି। ବାସନ୍ଦ ପରିବାର ପକ୍ଷରୁ 15ଟି ମାମଲା ରୁଜୁ କରାଯାଇଛି, ହେଲେ ଏଯାବତ କିଛି ସୁଫଳ ମିଳୁନାହିଁ। ତେଣୁ ସାମ୍ବାଦିକ ସମ୍ମିଳନୀ କରି 5 ବର୍ଷର ସଂଘର୍ଷପୂର୍ଣ୍ଣ ଜୀବନ ବାବଦରେ କହିଛନ୍ତି ବାସନ୍ଦ ପରିବାର।
ଗାଁରେ ମୁଁ ଖୋଜିଲି, ବହୁତ ଖୋଜିଲି, ମୋ ଗାଁରେ ଏ 20 ଖଣ୍ଡ ଗାଁରେ ସେମିତି କ୍ୱାଲିଫାଏଡ଼୍ ଝିଅ ମିଳିଲାନି। ମୁଁ ମୋର ତେଲେଙ୍ଗା କେଷ୍ଟରେ ମୁଁ ବାହା କଲି ଫୁଲବାଣୀରେ, ତଥାପି ମୋତେ ବାସନ୍ଦ କରିଛନ୍ତି। ମୋର ବନ୍ଧୁ ବାନ୍ଧବମାନଙ୍କୁ 25,000 30,000 ଲେଖେ ଫାଇନ୍ ପକାଇଲେ। ସେମାନେ ଆମର କୌଣସି ସୋସିଆଲ ଫଙ୍କସନ୍କୁ ଆସୁନାହାନ୍ତି କି ଆମେ ତାଙ୍କର ସୋସିଆଲ ଫଙ୍କସନ୍କୁ ଯାଇପାରୁନୁ। ଏମିତି ଅବସ୍ଥାରେ ଅଛୁ ବୋଲେ କଥା। ମା ପାଖକୁ ମୁଁ ଯାଇପାରୁନି, ମା ମୋ ପାଖକୁ ଆସିପାରୁନି, ଏମିତି ପରିସ୍ଥିତିରେ ଅଛୁ। ମାନେ totally fundamental rights section 19 article 19 ମଧ୍ୟ ଏ ଗାଁ ଲୋକ ଭୟୋଲେସନ୍ କରୁଛନ୍ତି। ସେ ପୋଲିସକୁ ଲେଖିକି ଦେଲୁ, ବାରମ୍ବାର କହିଲୁ, ଏଫଆଇଆର୍ ଦେଲୁ, ଆଡ଼ମିନିଷ୍ଟ୍ରେସନକୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ବି କିଛି ଆକ୍ସନ୍ ହେଉନି।
ଥାନାରେ ଅଭିଯୋଗ କରି ନିରାଶ ହେବା ପରେ ନ୍ୟାୟ ପାଇଁ ଆଗାମୀ ଦିନରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।